ପବିତ୍ର ସରସ୍ୱତୀ ପୂଜା ଓ ସାଧାରଣତନ୍ତ୍ର ଦିବସ ଅବସରରେ ବାଲିଆ ସରପଞ୍ଚ ରେବତୀ ଜେନାଙ୍କ ପକ୍ଷରୁ ଶିକ୍ଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ସମିତି ସଭ୍ୟ, ନହଣ କୃଷି ସେବା ସମବାୟ ସମିତିର ସଭାପତି ଅଭିନ୍ନ କୁମାର ଜେନାଙ୍କ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାହିତ୍ୟିକ ତଥା ବିଦଗ୍ଧାର ନିର୍ଦ୍ଦେଶକ ଶରତ କୁମାର ଜେନା ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବାଲିଆ ସରପଞ୍ଚ ରେବତୀ ଜେନା, ସମିତି ସଭ୍ୟ ମାନସୀ ଦାସ, ସାଂସଦଙ୍କ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ, ପ୍ୟାରୀମୋହନ ଏକାଡେମୀ କଟକର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମକର ଚରଣ ଘଡ଼ାଇ, ଦୁର୍ଯ୍ୟୋଧନ ଜେନା, ଅବସରପ୍ରାପ୍ତ ମଣ୍ଡଳ ସହ ଶିକ୍ଷା ଅଧିକାରୀ କପିଳ ଚରଣ ସାମଲ, ବଳରାମ ପଣ୍ଡା, କର୍ଣ୍ଣଚନ୍ଦ୍ର ଘଡ଼ାଇ, ମନ୍ମଥ ରାୟ, ନାୟବ ସରପଞ୍ଚ ଗୋକୁଳାନନ୍ଦ ଜେନା, ପିଇଓ ଅଶୋକ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ଓ ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଲିଆ ସରପଞ୍ଚ ରେବତୀ ଜେନାଙ୍କ ଏତାଦୃଶ୍ୟ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଥିଲା। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃପାସିନ୍ଧୁ ମିଶ୍ର, ଦୁର୍ଯ୍ୟୋଧନ ଜେନା, ଗୋପବନ୍ଧୁ ଦାସ, ବନମାଳୀ ମିଶ୍ର, ମଦନମୋହନ ରାୟ, ରଙ୍କନିଧି ପୃଷ୍ଟି, ଭରତଚନ୍ଦ୍ର ଜେନା, ବସନ୍ତ କୁମାର ଜେନା, ନବଘନ ଜେନା, ରାଧାକାନ୍ତ ସାହୁ, ଦୁର୍ଯ୍ୟୋଧନ ଦଳାଇ, ବିଶ୍ୱନାଥ ଭୂଇଁଆ, ଭରତଚନ୍ଦ୍ର ପ୍ରଧାନ, ଗନ୍ଧର୍ବ ପଣ୍ଡା, ଉପେନ୍ଦ୍ରନାଥ ସାହୁ, ଗୋବିନ୍ଦଚନ୍ଦ୍ର ରାୟ, ଅଭିମନ୍ୟୁ ଜେନା, ବିଷ୍ଣୁଚରଣ ସାହୁ, ଅମ୍ବୁଜାମାଳିନୀ ଜେନା, ସୌଦାମିନୀ ଦେଇ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ପରେଶ ମଲ୍ଲିକ, ମେନକା ମହାରଣା, ପ୍ରସନ୍ନ କୁମାର ରାୟ, ଦୀପକ କୁମାର ଦାସ, ଶଶିକାନ୍ତ ଜେନା, ସଦାନନ୍ଦ ମଲ୍ଲିକ, ଗୋପାଳକୃଷ୍ଣ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ଦାସ, ସାମ୍ବାଦିକ ଚୈତନ୍ୟ ଚରଣ ଜେନା, ଅଜୟ କୁମାର ଜେନା, ମହିଳା ମହାସଂଘର ସଭାନେତ୍ରୀ କଳ୍ପନା ପତି, ସାମ୍ବାଦିକା କାଦମ୍ବିନୀ ଜେନା, ସମସ୍ତ ସିଆର୍ପି, ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ ରମେଶ ଚନ୍ଦ୍ର ମଲ୍ଲିକ ପ୍ରମୁଖଙ୍କୁ ଅତିଥିମାନେ ପଞ୍ଚାୟତ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ଯୁବନେତା ତଥା ପୂର୍ବତନ ସମିତି ସଭ୍ୟ ପ୍ରଦୀପ କୁମାର ଘଡ଼ାଇ ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।